ବାହାରିଲୁ, ଯିବୁ ସରୋବର। ଆଉ ଖାଲି ପାଗଳି ମୁଣ୍ଡ ସଜଉଛି। ଆମେ ସମସ୍ତେ ବାହାରି ସାରିଲୁଣୁ।
ସେଇଟା ଲଗେଇଦେବ। ଶୁଣ, ଏତିକି ଲଗେଇବ, ମାନେ ବାହାରୁ କରିବନି।
ଆମେ ଆସି ଛତ୍ରାପୁର ପାଖରେ ହେଲୁଣୁ। ଛତ୍ରାପୁର ପାଖ ହେଇଗଲୁଣୁ। କିନ୍ତୁ ଏଇଟା ହେଉଛି ଦାନଗଦିର ଆଉ କଳିଙ୍ଗ ମହାଉତ୍ସବ।
ନବୀନ ବାବୁ, ନିଦ ଆଇଲାଣି। ଆଉ ଗୋଟେ ଜାଗାକୁ ଯିବା।
ତାର ଆସଲ ପୁରା ଫାଙ୍କା ନା ହେଇଗଲା, କମିଗଲାଣି।
ସେଠି ଦୋଳି ଖେଳିବା।
ପୁରା ଫାଙ୍କା, ପୁରା ଫାଙ୍କା ହେଇଗଲାଣି ପୁରା, ନା କିଲୋ? ଫାଙ୍କା ପୁରା ହେଇଗଲାଣି, ଫାଙ୍କା ହେଇଗଲାଣି ପୁରା। ଦେଖିପାରୁଥିବେ, ମାନେ 10-12 ଦିନ ହେଲାଣି। ଆଉ ଆମେ ଏଠି ବୁଲିକି ସରୋବର ଯିବୁ। ବାପ ଝିଅ ଦେଖ ଚାଲିକି ଯାଉଛନ୍ତି। ଆଉ ଏଠି ପ୍ରୋଗ୍ରାମ ହେଉଛି।
Check, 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 check.
Check mic 1 2 3. Monitor ଆଉ ଟିକେ ବଢ଼ିବ impact. Mic check 1 2.
ଚାଲିଛି।
ଦେଖ, ଜାଣି ହଉନି।
ଆଉ ମୁଁ କହିବି ଆଜି ଏ ମାଟିର ଜଣେ ଯିଏ ଟାଣୁଆ ନେତା ହିସାବରେ, ସିଏ ଆକ୍ଚୁଆଲି ରିଏଲ ହିରୋ। ମୁଁ କୁହେ ଆମେ ସମସ୍ତେ ରିଏଲ ହିରୋ, ସିଏ ରିଏଲ ହିରୋ। ସିଏ ଟ୍ରେଣ୍ଡ ସେଟ୍ କରୁଛନ୍ତି ଆଉ ନୂଆ ନୂଆ କଥା। ଆମର ମେନ୍ କାର୍ଯ୍ୟକ୍ରମ ପୂର୍ବରୁ ଜଣେ ଲୋକାଲି ଗୋଟେ ଝିଅ, ସିଏ ଗୋଟେ ପରଫର୍ମାନ୍ସ ଦେବା ପାଇଁ ଯାଉଛନ୍ତି। ଆମେ ଚାହିଁବୁ ସେ ଝିଅକୁ ମଞ୍ଚ ଉପରକୁ ଡାକି ତାଙ୍କର ଗୋଟେ ଛୋଟ।
କଣ ନବୁ?
ମାମା, ମୁଁ ପ୍ଲାଷ୍ଟିକ।
ଏଇଟା ହେଉଛି ସରୋବର। ଆସି ଆମେ ପହଞ୍ଚିଲୁ ଆଉ କଳିଙ୍ଗ ନଗରରୁ ଆସିକି ଟାଇମ୍ ଆସି 8ଟା ହେଇଗଲାଣି।
ନିଦ ତ ଆସିଲାଣି, ମତେ ନିଦ ଆସିଲାଣି।
କଣ ଖାଇବୁ? କଣ ଖାଇବୁ? ସେ ପୁରୀ ଖାଇବ କହୁଛି, ଆଉ ପାଗିଳି ଦୋସା ଖାଇବ, ଆଉ ମୁଁ ନୁନା ଆଉ କୁଣ୍ଡି ପୁରୀ ଖାଇବୁ। ଦେଖିବା, ଏପଟେ ବସିବେ ବାପା ଝିଅ, ସେପଟେ ବସିବେ, ଆମେ ମା ଝିଅ ଏପଟେ ବସିଛୁ। ମାନେ ସରି, ବାପ ଝିଅ ନୁନା ଦୋସା ଖାଇବେ ବୋଲି ନେଇ ଆସିଲେ। ପାଗିଳି ପ୍ରବଳ ଭୋକ ହେଲାଣି, ସେ ଆଗେ ଦେଖିପାରୁଥିବେ, ସେ ଖାଇଲାଣି। ଆଉ ତା ବାପା ପାଇଁ ଥୁଆ ହେଇଛି, ମୋର ପାଇଁ ଯାଇଛନ୍ତି ମୋର ପୁରୀ ଆଣିବେ ବୋଲି।
ରାଗ ପ୍ରବଳ।
ଆଉ ତାକୁ ମୋ ପାଗିଳି ଭାରି ଜୋର ଭୋକ ଲାଗିଲାଣି। ରାଗ କହୁଛି, ରାଗ ପ୍ରବଳ ଖାଇଲେ। ଦେଖନ୍ତୁ, ଏଇଟା ଗୋଟେ ପୁରୀର, ଏଇଟା କ'ଣ କୁହନ୍ତି?
ଢାକାଇ ପୁରୀ।
ଝାକାଇ ପୁରୀ। ସମ ଦେଖନ୍ତୁ, ବାପ ଝିଅ ଦୋସା ଖାଉଛନ୍ତି, ସେ ତାଙ୍କ ଦୋସା, ମୋ ଝିଅ ଖାଉଛି। ତାଙ୍କର ଏଇଟା କ'ଣ ଝାକାଇ ପୁରୀ। ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି।
କାଲି ଆମେ ଖାଇଥିଲୁ ମାମା।
ଖାଇଥିଲ?
ସେତିକି ଧରିଥା, ଗୋଟିଏ ଭିଡ଼ିଓ ତ ଖାଇବାରେ କରିଦେବୁ।
ଆଁ।
ସେତିକି ଥାଉ।